ନମସ୍କାର, ଜନତା ଜିନ୍ଦାବାଦ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଦେବୀପ୍ରସାଦ। ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ଅଜବ ନୀତି, ଗାଁ ଠାରୁ 3 କିମି ଦୂରରେ ବୋର୍ଡ। ଧର୍ମକୁ ଆଖିଠାର ମାରିବା ଭଳି ଆଇନକୁ ଆଖିଠାର ମାରି କାମ କରି ଚାଲିଛନ୍ତି ଦଶପଲ୍ଲା ଜଳ ଓ ପରିମଳ ବିଭାଗ। ଯେଉଁ ଗ୍ରାମକୁ ବାହ୍ୟମଳ ମୁକ୍ତ ଗ୍ରାମ ଘୋଷଣା କରାଯାଉଛି, ନିୟମ ଅନୁଯାୟୀ ସେହି ଗ୍ରାମ ମୁଣ୍ଡରେ ଏକ ବୋର୍ଡ ଲାଗିବା କଥା। କିନ୍ତୁ ଗ୍ରାମଠାରୁ 3 କିମି ଦୂରରେ ଯେଉଁଠି ଗାଁର ଚିହ୍ନ ବର୍ଣ୍ଣ ବି ନାହିଁ, ସେ ଜାଗାରେ ମରାଯାଇଛି ଏହି ବୋର୍ଡ। ଲୋକମାନେ ମଧ୍ୟ ବୁଝିପାରୁନାହାନ୍ତି, ଗାଁ ଠାରୁ ଏତେ ଦୂରରେ ସେ ଗାଁର ନାଁ ଲେଖାଯାଇ ବୋର୍ଡ ମରାଯାଇଛି କିପରି? ସମ୍ପୃକ୍ତ ଗ୍ରାମର ଲୋକଙ୍କୁ ପଚାରିଲେ ସେମାନେ କିଛି ଜାଣନ୍ତି ନାହିଁ ବୋଲି କହିଚାଲିଛନ୍ତି। ହୁଏତ ରାସ୍ତାଘାଟ ପାଣି କାଦୁଅ ବୋଲି ବାବୁମାନେ ଏଇଠି ବୋର୍ଡ ଲଗାଇ ଦେଉଛନ୍ତି। ଏପରିକି ସେ ଗାଁର ସୀମା ବାହାରେ ଅନ୍ୟ ଗୋଟିଏ ଗାଁ ପାଖରେ ଅନ୍ୟ ଗାଁର ଫଳକ ଲାଗିଛି। ଉଦାହରଣ ସ୍ୱରୂପ ଦଶପଲ୍ଲା ବ୍ଲକ ନୂଆଗାଁ ପଞ୍ଚାୟତ ଗୋଛାବାରି, ଅଭୟପୁର ଇତ୍ୟାଦି। ବୋର୍ଡ ଲାଗିଥିବା ସ୍ଥାନର ଅବସ୍ଥିତି ଦେଖିଲେ ନିକଟରେ 2 କିମି ମଧ୍ୟରେ କୌଣସି ଗାଁ ନାହିଁ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେବଳ ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ଗ୍ରାମକୁ ବାହ୍ୟମଳ ମୁକ୍ତ ବୋଲି ଘୋଷଣା କରିବା ପାଇଁ ବିଭାଗ ଏହି ପନ୍ଥା ଅବଲମ୍ବନ କରିଛି। ନଚେତ୍ ଲୋକେ ଯଥାପୂର୍ବಂ ତଥାପରಂ ଭଳି ଏବେ ବି ବାହାରେ ମଳତ୍ୟାଗ କରୁଛନ୍ତି। ଗାଁରେ ଜଣଙ୍କ ଘରେ ବି ପାଇଖାନା ନଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ମତାମତ ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ନୟାଗଡ଼ରୁ ଦେବୀପ୍ରସାଦ ଦାଶ, ଜନତା ଜିନ୍ଦାବାଦ।